ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭାବୁଛି ତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ସୋମବାର, ସେକେଣ୍ଡ ସୋମବାର। ବର୍ତ୍ତମାନ ସମୟ ଆସି ହେଲାଣି 11ଟା। ଦେଖନ୍ତୁ କୁଆଡ଼େ ଗଲା, 11ଟା ବାଜିଲାଣି। ମୋର ରୋଷେଇ କିଛି ହେଇନି, ଯାଉଛି ରୋଷେଇ ଷ୍ଟାର୍ଟ କରିବି। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ମୁଁ କିଛି କରିନି। ପୁଅ ତାର କ୍ଲାସ୍ କରୁଥିଲା। କାଲି ରାତିରେ ଯେଉଁ ଭଟୁରେ ଆଉ ଛୋଲେ କରିଥିଲି, ଛୋଲେଟା ଫ୍ରିଜ୍ରେ ଥିଲା। ଭଟୁରେର ଯେଉଁ ଡୋଟା ଟିକେ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ତ ଫ୍ରିଜ୍ରେ ରଖିଲା ପରେ ଏତେ ବଢ଼ିଆ ଭାବରେ ସେ ଆହୁରି ମାନେ ଭଟୁରେଟା ତିଆରି ହେଉଛି। ଆପଣମାନେ ଥରେ କରିକିରି ଦେଖନ୍ତୁ ଆଉ ଖାଆନ୍ତୁ। ସେ ତାର ସେଇଟାକୁ ଖାଇଦେଲା। ମୁଁ ବର୍ତ୍ତମାନ କିଛି ଖାଇନି, ଭାବୁଛି ଯାଉଛି ରୋଷେଇ କରିଦେବି ଜଲ୍ଦି ଜଲ୍ଦି, କାରଣ ବର୍ତ୍ତମାନ ଯିବି ପୁଣି ବସ୍ ଷ୍ଟାଣ୍ଡକୁ ଆଣିବା ପାଇଁ ହଜବ୍ୟାଣ୍ଡକୁ, ଯେହେତୁ ଗାଡ଼ି ନେଇନାହାନ୍ତି। ଆଉ ରୋଷେଇ କଲେ ପୁଣି ଆସିକି ସେକେଣ୍ଡ ସିଫ୍ଟ ଯିବେ, ଯେଉଁଟାକି ଆମର ପ୍ଲାନ୍ ଡ୍ୟୁଟି ଅନୁସାରେ ବି ସିଫ୍ଟ କୁହନ୍ତି, ତ ସେ ଯିବେ। ଆଉ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିଦେବି। ଆଜି ତ ସୋମବାର ଯେହେତୁ ମୁଁ ସାଧା କରିବି, ଅରୁଆ ଭାତ ଡାଲମା ତ କମ୍ପଲସରି ହେବ, ଆମ ଘରେ ଡାଲମା ଫେମସ୍, ତେଣୁକରି କରିବି। ଆଜି କେଉଁଭଳି ଭାବରେ ମୁଁ ଡାଲମାଟା କରୁଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ପରିବା ପକାଉଛି। ଏପଟେ ମୋର ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଆଜି କ'ଣ କ'ଣ ସବୁ ରୋଷେଇ କରିବି, କ'ଣ କ'ଣ ସବୁ ପରିବା ନେଇଛି ଆପଣମାନଙ୍କୁ କହୁଛି। ଏପଟେ ମୁଁ ଭାତ ପାଣି ବସେଇ ଦେଲିଣି। ଏପଟେ ଚାଉଳକୁ ଧୋଇକିରି ଥୋଇ ଦେଇଛି, ଅରୁଆ ଭାତ ଯେହେତୁ ହେବ। ଆଜି ମୁଁ ପରିବା ନେବି, କଦଳୀ ପକେଇବି, ଆମର ବାଇଗଣ ଗୋଟେ ପଡ଼ିବ, ବିନ୍ସ ଟିକେ ପକେଇବି, ଟମାଟର ତ କମ୍ପଲସରି ପଡ଼ିବ। ତା ସହିତ ଆଜି ମୁଁ ପକେଇବି କନ୍ଦମୂଳ, ଗୋଟେ ସୁଇଟନେସ୍ ପାଇଁ, ଟିକେ ମିଠା ଲାଗିଲେ ଭଲ ଲାଗିବ। ଆଉ ସାରୁ ପକେଇବି, ଦେଶୀ ଆଳୁ ପକେଇବି, ଆଳୁ ପକେଇବି, ଏହା ହିଁ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡାଲମା ପାଇଁ ପ୍ରସ୍ତୁତ କରୁଛି। ଆଳୁ, ବାଇଗଣ, ଆମର ଇଏ ହେଉଛି କଦଳୀ, ଟିକେ ବିନ୍ସ ଦୁଇ ଚାରିଟା କାଟି ଦେଇଛି, କନ୍ଦମୂଳ ଆଉ ସାରୁ ପକେଇକିରି ଆଜି ମୁଗ ହରଡ଼ ଦେଇକିରି ଡାଲମା କରିବି। ଭଲ ଭାବରେ ଆମର ପରିବାଟିକୁ ଧୋଇଦେବେ, ତାପରେ ଯାଇକିରି ପକେଇବେ। ଦେଖନ୍ତୁ, ଆଜି ପୁରା ସୋମବାର ପିଓର ଭେଜ୍ରେ ମୁଁ ଆଜି ପ୍ରିପେୟାର କରୁଛି ସବୁ ଯାକ ଖାଇବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ଲାଷ୍ଟକୁ ଦେଖିବି, କ'ଣ କ'ଣ ସବୁ ଆଜି ଆଇଟମ୍ କଲି। ଯେହେତୁ ମୁଁ ତରତର ଅଛି, ବର୍ତ୍ତମାନ ଯିବି ଆଣିବା ପାଇଁ ବସ୍ ଷ୍ଟପେଜକୁ, ସେଥିପାଇଁ ମୁଁ ତରତର ହୋଇ ରୋଷେଇ କରିଦେଉଛି। ଆପଣ ଦେଖିକିରି ବୁଝିପାରୁଥିବେ, ମୁଁ ଆଉ କିଛି କହୁନି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପ୍ଲେନ୍ ଭେଣ୍ଡି ଆଜି ଭାଜୁଛି। ତାପରେ ଆଳୁ ଫାଳୁ କିଛି ପଡ଼ିନି, ପୁରା ପ୍ଲେନ୍ ଆକାରରେ ଭଜା ହେଉଛି। ଆଉ ଏପଟେ ମୁଁ ତେଲ କଡ଼େଇ ବସେଇଛି, ଦହି ବାଇଗଣ କରିବି। ବାଇଗଣ କାଟି ନେଇଯାଇଛି, ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ତାକୁ ମୁଁ ଛାଣି ନେବି ବର୍ତ୍ତମାନ। ଦେଖନ୍ତୁ, ସବୁ ଛାଣି ନେଲି। ଆଉ ଏପଟେ ଆମର ଦହି ବାଇଗଣ କରିବା ନା, ଦହିରେ ମୁଁ ଟିକେ ପାଣି ମିଶାଇ ଦେଲି, ଯେତିକି ଆମର ଦରକାର, ମାନେ ପତଳା ଅଂଶଟା ଯେତିକି ଦହି ବାଇଗଣ ପାଇଁ ଦରକାର, ମୁଁ ସେତିକି ବାଇଗଣକୁ ସେଇ ଅନୁସାରେ ଦହି ନେଇଯାଇଛି। ତା ଦେହରେ ଟିକେ ପାଣି ମିଶାଇଦେଲି, ଟିକେ ସୁଇଟନେସ୍ ପାଇଁ, ଖଟା ତା ସହିତ ଟିକେ ଖଟା ମିଠା ରହିବ ନା, ତ ତେଣୁକରି ମୁଁ ଲୁଣ ଟିକେ ପକାଇଦେଲି ଆଉ ଟିକେ ଚିନି ପକାଇ ଦେଇଛି। ଚାଟ୍ ମସଲା ଯେହେତୁ ସରିଯାଇଛି, ତଡ଼କାରେ ମୁଁ ଦେବି ଭୃସଙ୍ଗ ପତ୍ର, ସୋରିଷ, ଟିକେ ଲଙ୍କା ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବି। ଦେଖିବି ଲାଷ୍ଟରୁ କେମିତି ଦେଖାଯାଉଛି, ଆପଣମାନେ ଦେଖିବେ। ଆପଣମାନେ କେଉଁଭଳି ଭାବରେ ଦହି ବାଇଗଣ କରନ୍ତି? ମୁଁ ତ ମୋତେ ଯେମିତି ଆସେ ମୁଁ ସେମିତି କରିଦେଉଛି। ଆଉ କିଛି ଯଦି ନୂଆ ନୂଆ ଷ୍ଟାଇଲର ଦହି ବାଇଗଣ ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ଆପଣମାନେ ପ୍ଲିଜ୍ କହିବେ। କେତେ ତ ସମସ୍ତଙ୍କର ରୋଷେଇର ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ରୋଷେଇର ପ୍ରିପାରେସନ୍ର କରିବାର ଷ୍ଟାଇଲ୍ ହିଁ ଅଲଗା। ଆଉ କିଏ ବି କେତେ କେତେ ପ୍ରକାର ସବୁ ଭେରାଇଟି ପ୍ରକାର କରୁଥିବେ। ତ ମୋତେ ଏମିତି ସିମ୍ପଲ୍ ଜଷ୍ଟ ଆସେ, ମୁଁ ଏମିତି କରିଦିଏ। ଆଉ ଆପଣମାନେ କେମିତି କେମିତି କରନ୍ତି ଦହି ବାଇଗଣ? ମୋ ପୁଅକୁ ତ ବହୁତ ପସନ୍ଦ, ତେଣୁକରି ସେ ସବୁବେଳେ କହେ, ଯେତେବେଳେ ପଚାରେ କ'ଣ କର ନା, ଆଜି ଦହି ବାଇଗଣ କର। ତ ତେଣୁକରି ମୁଁ ଏମିତି ସିମ୍ପଲ୍ ଭାବରେ କରିଦିଏ। ଆପଣମାନଙ୍କୁ ଆଉ କେଉଁଭଳି ଭାବରେ ଜଣାଅଛି, ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ଜଣେଇବେ। ଆପଣ ଯଦି ମୋତେ ଜଣେଇବେ, ମୁଁ ସିଓର ସେଇ ରେସିପିଟାକୁ ମୁଁ ଟ୍ରାଏ କରିବି। ମୁଁ ସେଇଭଳି ଭାବରେ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ହଉ, ଦେଖିବା ଲାଷ୍ଟରେ ମୁଁ ସବୁ ଡିସ୍ ଗୁଡ଼ାକ ଦେଖେଇବି। ଏପଟେ ଦେଖନ୍ତୁ, ଡାଲମା ହେଇଗଲାଣି। ମୁଁ ଛୁଙ୍କ କରିନି। ଆଜି ମୁଗ ଡାଲମା କରିଛି। ମୁଗ ପରିମାଣ ଟିକେ ଅଧିକ ଅଛି ବୋଲି, ଆଉ ଯେହେତୁ ଆମର କଦଳୀ ପଡ଼ିଛି, ଟିକେ କଳା କଳା ଦେଖାହେଉଛି। ମୁଁ ଲାଷ୍ଟରେ ଦେଖିବି ଆପଣମାନଙ୍କୁ କେଉଁଭଳି ଭାବରେ ପ୍ରସ୍ତୁତ କଲି ମୋର ଆଜିର ଲଞ୍ଚ ଥାଳି। ଦେଖନ୍ତୁ, ଏଠି ମୋର ଦହି ବାଇଗଣଟା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାଯାଉଛି ଆପଣମାନେ କହିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମା କେମିତି ଛୁଙ୍କ କରୁଛି। ଲଙ୍କା ଦୁଇଟା ପକାଇଦେବା, ଟିକେ ଫୁଟଣ, ତା ସହିତ ଆମର କସ୍ତୁରୀ ମେଥି ପତ୍ର ଆଉ ତା ସହିତ ଟିକେ ହେଙ୍ଗୁ। ଆମ ଡାଲମାରେ ଟିକେ ନଡ଼ିଆ ପକାଇ ଦେଇଛି ଆଜି, କାରଣ ସୋମବାର, ଆଜି ଅରୁଆ ଭାତରେ ମସ୍ତ ଲାଗିବ ଖାଇବା ପାଇଁ। ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଦେଖ, କେତେ ବଢ଼ିଆ ଭାବରେ ଡାଲମାଟା ଦେଖନ୍ତୁ ଆଜି ପୁରା ହେଇଛି। ଅରୁଆ ଭାତକୁ ପୁରା ଫିଟ୍। ପୁରା ଫାଣ୍ଟାଷ୍ଟିକ୍ ଡାଲମା ଆଜି ହେଇଛି, ଦେଖନ୍ତୁ।
କଣ କଣ ପକେଇଥିଲା?
ଆଜିର ଖାଇବା ଦେଖନ୍ତୁ, ଅରୁଆ ଭାତ, ଡାଲମା, ଦହି ବାଇଗଣ।
ଡାଲମାରେ କଣ ଡାଲମାରେ କଣ କଣ
ଏପଟେ ଆମର ହେଉଛି ଭେଣ୍ଡି ଭଜା, ପ୍ଲେନ୍ ଭେଣ୍ଡି ଭଜା, ତା ସହିତ ପାମ୍ପଡ଼। ଡାଲମାରେ ମୁଁ ଭିଉଅର୍ସ ମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ପକେଇଛି। ଆଳୁ।
ମୋତେ ଡାଲମା ହେଲାନି।
ସିରିୟସଲି? ଯାହା ହଉ, ତମେ ପ୍ରଶଂସା କଲେ ମୋର କିଛି ଦରକାର ନାହିଁ। ବହୁତ ଭଲ ହେଇଛି ନା? ଆଜି ହରଡ଼ ଆଉ ମୁଗ ମିଶେଇକିରି କରିଛି, ହେଲା। ଟିକେ ଇଏ ପକେଇଛି, ଆମର ସୁଇଟ୍ ପଟାଟୋ, କନ୍ଦମୂଳ ଟିକେ ପକେଇଛି। ଜଣାପଡ଼ୁଛି ଭଲ ହେଇଛି ନା? ଏ ଚାଟ୍ ମସଲା ଟିକେ ନଥିଲା ନା? ଚାଟ୍ ମସଲା ଥିଲେ ଆହୁରି ଭଲ ଲାଗିଥାନ୍ତା। ନା, ସରିଯାଇଛି।
ଦିଆ ମୁଁ କେତେ?
କ'ଣଟା?
ଦିଆ।
କେଉଁଥିରେ? ଆଉ କେମିତି କଲର୍ ଆସିଲା?
ପକେଇ।
ମାନେ ଯେଉଁଟା ପକେଇଥିବ, ତମେ ଜାଣିକିରି ଯେଉଁ କୁହ, ମୋତେ ଭଲ ଲାଗେନି।
ମୁଁ ପକେଇଛି ଚାଟ୍ ମସଲା।
ଜିରା ଲଙ୍କା ଗୁଣ୍ଡ ପଡ଼େନି କି ଲାଷ୍ଟକୁ? ତମେ ଜାଣିକିରି କ'ଣ ପାଇଁ କୁହ ଏତେ? ମୁଁ ଖାଇବି।
ତମେ ଖାଇବା।
ମୁଁ ଖାଇସାରିଛି ଆଗ। ଭୋକ ଲାଗିଲା, ମୁଁ ସକାଳୁ କିଛି ଖାଇନଥିଲି, ମୁଁ ଖାଇଦେଲି। ଦେଖନ୍ତୁ, ବାପ ପୁଅ ବସିକିରି ଅବିକା ଖାଉଛନ୍ତି, ମୋତେ ବହୁତ ପରେଶାନ କରୁଛନ୍ତି। ହଉ, ତମେ ତମର। ମୋର ଆଜି ଗୋଟେ ନୂଆ ଜିନିଷ ଆମାଜନରୁ ଆସି ପହଞ୍ଚିଛି। ମୁଁ ସେଇଟା ପଛରେ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଖାଇଚାଲ, ଖାଇଚାଲ। ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର ନା କ'ଣ? ସେକେଣ୍ଡ ସୋମବାରର ସ୍ପେଶାଲ ଡିସେସ୍। ଆଜି ଡାଲମାଟା ବହୁତ ବଢ଼ିଆ ହେଇଛି।
ମୁଁ ତ ଦେଖେଇ ଦେଇଛି ଭିଡ଼ିଓରେ ଆପଣମାନଙ୍କୁ, ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ତିଆରି କରିଛି, କେମିତି କ'ଣ, ଆପଣମାନେ ସେଇଠୁ ବୁଝିନେବେ। ରହୁଛି, ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆମାଜନରୁ ଗୋଟେ ଜିନିଷ ମଗେଇଛି, ସେ ଆସିକିରି ପହଞ୍ଚିଛି, ତେଣୁକରି ତାକୁ ଅନବକ୍ସ କରିବି। ଦେଖନ୍ତୁ କ'ଣ ଆସିଛି। ଖୋଲିଲା, ପେଡ଼ି ଖୋଲିଲା। ଏଇଟା ହେଉଛି ତାର ପେ ସ୍ଲିପ୍ଟା, ରିସିପ୍ଟଟା ପେ ସ୍ଲିପ୍। ଏଇଟା ହେଉଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ ଆପଣମାନେ ଗେସ୍ କରନ୍ତୁ। ଇଏ ହେଉଛି ଇଡ଼ଲି ମେକର୍, ଯେଉଁଥିରେ ଆମେ ଇଡ଼ଲି କରିବା। ଦେଖନ୍ତୁ, ଆର ପ୍ରାଇସ୍ଟା କ'ଣ ଅଛି। ରଖିବା, ଦେଖେ କେମିତି କ'ଣ ଏଇଟା ପଡ଼ିଛି। ହୁଁ? ଦେଖିବା। ଇଏ ହେଉଛି ପିଜିଅନ୍ର, ନାଇଁ କି? ଆମାଜନରୁ ମୁଁ ମଗେଇଛି। ଏ ତାର ହ୍ୟାଣ୍ଡେଲ୍ ଦୁଇଟା ଏଇଠି ଫିଟିଂ ହେବ ଏବଂ ତାର ଚାରୋଟି ଷ୍ଟାଣ୍ଡ ଅଛି, ଚାରି ଥାକ ଅଛି, ଯେଉଁଥିରେ ଆମର କରିପାରିବା। ଗୋଟେ ଗୋଟେ ଥାକରେ ଚାରି ଚାରିଟା ଲେଖା କରିପାରିବା। ଏଇ କ'ଣ ଲୋ? ଏମିତି ଆକାରରେ ଅଛି। ତାର ଫିଟିଂ କରିବା ପାଇଁ ଅଛି। ଆଉ ଏମିତି ଭାବରେ ଅଛି, ଚାରିଟା ଷ୍ଟାଣ୍ଡ ଅଛି। ଆମେ ଏଥିରେ ବସିକି ହେବ, ନାଇଁ କି? ଏଇଟା ଲାଷ୍ଟଟା ଏଇଟା ତାପରେ ବସିବ ଏମିତି, ତାପରେ ଏଇଟା ବସିବ ଏମିତି, ତାପରେ ଏଇଟା ବସିବ। ଏଇଟା ଏମିତି ଘୁରା ହେବ, ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଇଡ଼ଲି ମେକରଟା? ଆର ପ୍ରାଇସ୍ ଅଛି କେତେ?
800।
1375 ଟଙ୍କା ଅଛି। 1375 ଟଙ୍କା ଅଛି। ତେଣୁକରି କେତେ ଅଛି ଏଇଟା?
ତଳେ ଲେଖା ହେଇଛି ସବୁଠୁ।
ଆଚ୍ଛା।
ଡିସକାଉଣ୍ଟ।
1375 ଟଙ୍କା ଥିଲା, ଏଇଟା ଆମର ଡିସକାଉଣ୍ଟ ହେଇକିରି ଅଛି ମାତ୍ର 799 ଟଙ୍କା, ମାନେ 800 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଯେହେତୁ ଆମାଜନରେ ଅଫର୍ ଚାଲିଛି, ତ ମୁଁ କାଲି ଦେଖିଥିଲି 1400 ଟଙ୍କା ଥିଲା। ଏଇଟା କେତେ ପରସେଣ୍ଟ ଅଫ୍ ଅଛି ହେଇକିରି ମାତ୍ର ମୁଁ 799 ଟଙ୍କାରେ। ଦେଖ କେତେ ବଢ଼ିଆ ମାନେ ଏଇ ମେକରଟା ଆସି ପହଞ୍ଚିଲା। ଆପଣମାନେ ବି ଆଣନ୍ତୁ ଏବଂ ମଗାନ୍ତୁ, ଅଫର୍ ଯେହେତୁ ଚାଲିଛି, ଆପଣମାନେ ବି ଇଡ଼ଲି କରି ଏନ୍ଜୟ କରନ୍ତୁ। ରହୁଛି, ବାଏ।